ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଯେତେ ଖୋଜିଲେ ସେତେ ବାହାରୁଛି ଦେଶୀ ମଦ ସହ ପୋଚ। ଇଏ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତରୁ ଜଣାପଡ଼ିଛି, ଯାହାକି ଆସନ୍ତୁ ନଜର ପକାଇବା ତଥ୍ୟ ଉପରେ। ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯିବା ପରେ ଏଭଳି କିଛି ସାମ୍ନାକୁ ଆସୁଛି। କଟକ ଖୁଣ୍ଟୁଣି ଥାନା ଅଞ୍ଚଳରେ ଅବକାରୀ ଟିମ୍ର ହେଉଛି ଇଏ ରେଡ୍। ଅବକାରୀ ଟିମ୍ ଏ ବଡ଼ ଧରଣର ରେଡ୍ କରିଛି। 2200 ଲିଟରରୁ ଅଧିକ ଏଠି ଦେଶୀ ମଦ ଜବତ କରାଯାଇଛି, ଯାହା ବଡ଼ ଖବର ରହୁଛି। 22,480 ଲିଟର ପୋଚ ନଷ୍ଟ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଏ କେତେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଡାଳୁଅ, କଂସର, ବାଉଁଶଟଙ୍ଗର, ସରସ୍ୱତୀପୁର, ବନିଆବନ୍ଧ, ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଅବକାରୀ ଟିମ୍ ପୁରା ଚଢ଼ାଉ କରିଥିଲା। ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍ ମଧ୍ୟ ଏଥିରେ ସାମିଲ ରହିଛି। ଚୌଦ୍ୱାର ଅବକାରୀ ଥାନା ଏବଂ ଖୁଣ୍ଟୁଣି ବନ ବିଭାଗ ଟିମ୍, ପୁରା ଟିମ୍ର ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ଆପଣ ସେଇ ସମୟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ ଏହି ଚଢ଼ାଉରେ 2220 ଲିଟର ଦେଶୀ ମଦ କୁହନ୍ତୁ, ପୋଚ, 22,480 ଲିଟର ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ବ୍ୟବହୃତ ଗୁଡ଼, ପୋଚ ଏସବୁକୁ ଜବତ କରି ଘଟଣାସ୍ଥଳରେ ମଧ୍ୟ ନଷ୍ଟ କରାଯାଇଛି। ଆଉ 5ଟି ମାମଲା ରୁଜୁ କରି ତଦନ୍ତ ବର୍ତ୍ତମାନ କରୁଛି ଅବକାରୀ ବିଭାଗ। ଆପଣ ଦେଖୁଥିବେ ଯେତେବେଳେ କି ଏତେ ଟିମ୍ ଏଥିରେ ସାମିଲ ରହିଥିଲେ ଆଉ ଏ ଚଢ଼ାଉ କରାଯାଇଥିଲା। ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ବିରୂପାକ୍ଷ, ବଡ଼ ଧରଣର ଇଏ ପୁରା ଚଢ଼ାଉ, କାରଣ ଏତେ ସାରା ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। କେତେ ଦିନ ହେଲାଣି ଏଭଳି ଭାବେ ଏଠି କାରବାର ଚାଲିଥିଲା? କ'ଣ ସୂଚନା ରହୁଛି? କିଏ କିଏ ସବୁ କାରବାରରେ ସାମିଲ ରହିଛନ୍ତି? କାହାକୁ କିଛି ଅଟକ ରଖାଗଲାଣି? ତଥ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଇଏ ହେଉଛି ଅବକାରୀ ବିଭାଗର ଗୋଟିଏ ବଡ଼ ସଫଳତା ବୋଲି କହିପାରିବା। କାରଣ ଯେଉଁଭଳି ଭାବରେ ଖୁଣ୍ଟୁଣି ଯେଉଁ ରହିଛି, ସଂରକ୍ଷିତ ଜଙ୍ଗଲ ରହିଛି, ତା ଭିତରକୁ ମଦ ମାଫିଆ ମାନେ ଯେଉଁଭଳି କବ୍ଜା କରି ରଖିଥିଲେ ଏବଂ ମାଟି ତଳେ ହଜାର ହଜାର ଲିଟର ଯେଉଁ ଗଚ୍ଛିତ ରଖିଥିଲେ, ମଦ ରଖିଥିଲେ, ପୋଚ ରଖିଥିଲେ ଏବଂ ଗୋଟେ ମିଳିତ ଜଏଣ୍ଟ ରେଡ୍ ଥିଲା କାଲି ଅବକାରୀ ବିଭାଗର, ବନ ବିଭାଗ ମଧ୍ୟ ସାମିଲ ହେଇଥିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେବେ। ଆମ ସହିତ ଅଛନ୍ତି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ରେଡ୍ ଥିଲା, କହିବେ ଆଜ୍ଞା, ଟୋଟାଲ ରେଡ୍ରେ କେତେ ଲିଟର ମଦ ଜବତ ହେଇଛି, କେତେ ପୋଚ ନଷ୍ଟ ହେଇଛି, କେମିତି ଥିଲା ପ୍ରକ୍ରିୟା?
Thank you. ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ କଟକଙ୍କ ନିର୍ଦ୍ଦେଶ କ୍ରମେ କାଲି ଆମେ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ଗଠନ କରିଥିଲୁ, MD squad, ଯେଉଁଥିରେ କି ନେତୃତ୍ୱ ମୁଁ ନିଜେ DSC କରିଥିଲି। ଆଉ ସେଥିରେ ଆମର ଟୋଟାଲ ସିଜର ହେଇଥିଲା ପାଖାପାଖି 2,220 ଲିଟର ଆଇଡ଼ିଆଲ ଏବଂ 22,480 ଲିଟର ଦେଶୀ ପୋଚ। ଆଉ ଏଥିର ଟୋଟାଲ ସିଜର ଭ୍ୟାଲ୍ୟୁ ଅଛି 15,68,000 ଟଙ୍କା। ଆଉ ଏଇ ଯେଉଁ କାଲି ଯେଉଁ ରେଡ୍ ହେଇଥିଲା, ସେଥିରେ ଟୋଟାଲ ପାଞ୍ଚ ଗୋଟି ମାମଲା ରୁଜୁ କରାଯାଇଛି, ଯେଉଁଥିରେ କି 3ଟା ଆବସ୍କଣ୍ଡିଂ କେସ୍ ଅଛି ଏବଂ 2ଟା ଅନକ୍ଲେମ୍ଡ କେସ୍ ଅଛି।
ସବୁଠୁ ବଡ଼ କଥା ହେଲା, ଗୋଟିଏ କାଠିକର ପାଠ ହୋଇଯାଇଥିଲା ବିଭାଗ ପାଇଁ, ବହୁତ ଖୋଜିବାକୁ ପଡ଼ିଥିଲା ରିଜର୍ଭ ଫରେଷ୍ଟ ଭିତରେ। ତା ସହିତ କିଏ ଜଣା ପଡ଼ିଲେଣି କାହା ଯୋଉ ମାଫିଆ ମାନଙ୍କ ପାଖରେ ପହଞ୍ଚିବ କେତେ ଶୀଘ୍ର?
ଫ୍ୟାକ୍ଟ ଅଛି ଯେ ରିଜର୍ଭ ଫରେଷ୍ଟରେ ଆମେ ରେଡ୍ କରିବା ବହୁତ ହି ଟଫ୍ ରହୁଛି। ତଥାପି ଆମର ଟିମ୍ର ମୋରାଲ ବହୁତ ହାଇ ଅଛି। ଆମେ ସବୁ ଚେଷ୍ଟା କରୁଛୁ। ଯେହେତୁ ଆମେ ଜଙ୍ଗଲ ଭିତରକୁ ପଶିବା ପୂର୍ବରୁ ପାଖାପାଖି 10-12 କିଲୋମିଟର ଜଙ୍ଗଲ ଭିତରକୁ ଚାଲିକି ଯିବାକୁ ପଡ଼ୁଛି, ତ ସେ ମିନ୍ ଟାଇମ୍ରେ ତାଙ୍କମାନଙ୍କୁ ବାଇ ଏନି ମିନ୍ସ ତାଙ୍କ ଯେଉଁଠି ଯେଉଁଠି ତାଙ୍କ ରୋଷେଇ କରନ୍ତି ସେଠି ନେଟୱାର୍କ ଆସୁଛି, ଆମେ ଯାହା ଭେରିଫାଇ କରିଛୁ। ତ ତାଙ୍କେ କଲ୍ ପାଇକି କେମିତି ସେ ଜଙ୍ଗଲରେ ଛପି ଯିବାର ମାନେ ସକ୍ଷମ ହେଉଛନ୍ତି। ତଥାପି ତାଙ୍କ ନାଁରେ ଯେଉଁ ଆବସ୍କଣ୍ଡିଂ, ଯେତେବେଳେ ବେଳେବେଳେ ଆବସ୍କଣ୍ଡିଂ ବି ହେଇଯାଆନ୍ତି, ତାଙ୍କ ରୁଜୁ କରିକି ସବସିକ୍ୱେଣ୍ଟଲି ଯେତେବେଳେ ସେମାନେ ଟ୍ରାନ୍ସପୋର୍ଟିଂ କରିଥାଉଛନ୍ତି କି ଗାଁ ବାହାରକୁ ଆସିଥାଉଛନ୍ତି, ସେଇ ଟାଇମ୍ରେ ଆମେ ତାଙ୍କୁ ଆରେଷ୍ଟ ବି କରିବାରେ ସଫଳ ହେଉଛୁ। ଆପଣ ଯେଉଁ ଦେଖିପାରୁଥିବେ, ଆମର ଯେତେ ଗାଡ଼ି ସିଜର ହେଇଛି, ମାନେ 1/3 ସେଇ ଏରିଆରୁ ପ୍ରାୟ ସିଜର ହେଉଛି।
ସାର୍, ଏହା ସହିତ ମଧ୍ୟ ଅଲଗା ଅଞ୍ଚଳ ରହିଛି, ଆଠଗଡ଼ ଥାନା କୋରବା କଥା କହିବା, ଭିରୁଡା କଥା କହିବା, ଏ ବ୍ୟାପକ କାରବାର ହୁଏ ଏ ଅଞ୍ଚଳରେ। ବିଭିନ୍ନ ସମୟରେ ଆପଣ ରେଡ୍ କରନ୍ତି, ଆମେ ମଧ୍ୟ ଖବର ପ୍ରସାରଣ କରୁ, କିନ୍ତୁ ଏସବୁ ଜିନିଷଟାକୁ ରୋକ ଲାଗିବ କେମିତି? ଡିପାର୍ଟମେଣ୍ଟ କେତେ ସଜାଗ ଅଛି?
ଡିପାର୍ଟମେଣ୍ଟ ବହୁତ ସଜାଗ ଅଛି ଆଉ ଆମେ ସବୁ ମାନେ ଇଣ୍ଟେନ୍ସିଭ ରେଡ୍ କରୁଛୁ। ଆମର ରେଡ୍ ପ୍ରକ୍ରିୟାରେ କୌଣସି ଆମର ମାନେ କମି ରଖୁନୁ। ଆଉ ଏଥିରେ ଆମ ସହଯୋଗ ବି ସମସ୍ତେ କରୁଛନ୍ତି, ପୋଲିସ ହଉ, ଫରେଷ୍ଟ ହଉ, ସବୁ କିଛି ଆମର ସହଯୋଗ କରୁଛନ୍ତି। ଆଉ ଯେଉଁ ମାତ୍ରାରେ ଥିଲା ମୁଁ ଆମେ ଜଏନ୍ କରିବା ପୂର୍ବରୁ ପ୍ରିଭିୟସଲି, ବହୁତ ମାତ୍ରାରେ ବର୍ତ୍ତମାନ ଆମେ ନ୍ୟୁଟ୍ରାଲାଇଜ୍ କରିବାରେ ଆମେ ସକ୍ଷମ ହେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
କ'ଣ ଜିନିଷ ସିଜର କରିଛି ଅବକାରୀ ବିଭାଗ ଏବଂ ଯୋଉ ରେଟ୍ କାଲି ରେଟ୍?
କାଲିର ରେଟ୍ରେ ଆମର ଟୋଟାଲ 2,220 ଲିଟର ଆମର ଦେଶୀ ଲିକର ଯେଉଁ ଅଛି ଆଇଡ଼ିଆଲ, ତାକୁ ମାନେ ନଷ୍ଟ କରାଯାଇଛି ଅନ୍ the spot. ତା ସହିତ 22,480 ଲିଟର ଯେଉଁ ଦେଶୀ ଗୁଡ଼ ପୋଚ ଯେଉଁ ଅଛି, ସେଟାକୁ ବି ମାନେ ନଷ୍ଟ କରାଯାଇଛି। ଭିଜୁଆଲ୍ସ ଆପଣ ପାଇଥିବେ। ଆଉ ତା ସହିତ ଏଇ ଯେଉଁ ଟୋଟାଲ ସିଜର ଭ୍ୟାଲ୍ୟୁ ଅଛି ଏହାର 15,68,000 ଟଙ୍କା।
ସାର୍, ନିଶ୍ଚିତ ଭାବରେ ପୋଲିସ ରେଡ୍ କଲା, ତାପରେ ଅବକାରୀ ବିଭାଗ ରେଡ୍ କଲା, ଆଜି ମଧ୍ୟ ରେଡ୍ ଚାଲିଛି, ବିଭିନ୍ନ ସମୟରେ ରେଡ୍ ଚାଲିଛି, କିନ୍ତୁ ଅଭିଯୁକ୍ତ କେମିତି କେମିତି ଖବର ପାଇ ଯାଉଛନ୍ତି, ଯାହାକି ଫେରାର ହଉଛନ୍ତି?
ନା, ଏଇଟା ଆପଣ ଯେଉଁ ରେଜ୍ କରୁଛନ୍ତି, ଏଇଟା ଗୋଟେ ଫ୍ୟାକ୍ଟ ଅଛି। ଅଭିଯୁକ୍ତ ଖବର ପାଇଯାଉଛନ୍ତି, because ଆମେ ଯେଉଁ ଏଣ୍ଟ୍ରି କରୁଛୁ, ତାଙ୍କର ଯେଉଁ ନେଟୱାର୍କ ଅଛି, ଆମେ ବହୁତ ମାତ୍ରାରେ ଚେଷ୍ଟା କରୁଛୁ ତାଙ୍କୁ ସେ ଖବର ନ ପାଇବା ପାଇଁ। ଆମେ ଭୋରୁ ଭୋରୁ ରେଡ୍ କରୁଛୁ। ଯେହେତୁ ସେ ଜଙ୍ଗଲ ଭିତରେ ରହିଯାଉଛି ଏରିଆଟା, ଯେଉଁ ସ୍ପଟ୍ ଗୁଡ଼ା, ଆଉ ଆମେ ଜଙ୍ଗଲକୁ ଏଣ୍ଟ୍ରି କରିବା ପୂର୍ବରୁ ହିଁ ସେମାନେ, ଯେହେତୁ ଆମେ ଚାଲିକି ଯିବାକୁ ପଡ଼ୁଛି, ମାନେ ଭେହିକଲ୍ର କିଛି ବାଟ ନାହିଁ ସେଠି, ତ ଆମେ ଚାଲିକି ଯିବା ପାଇଁ ଆବାଉଟ୍ ୱାନ୍ ଆୱାର ଲାଗିଯାଉଛି। ସେ ୱାନ୍ ଆୱାର ତାଙ୍କ ପାଇଁ ବହୁତ ମାନେ ହେଲ୍ପଫୁଲ୍ ହେଇଯାଉଛି ଏସ୍କେପ୍ ହେବା ପାଇଁ। ତଥାପି ମଧ୍ୟ ଆମେ ଯେଉଁ ନମ୍ବର ବଗେରା କଲେକ୍ଟ କରିକି ସବସିକ୍ୱେଣ୍ଟଲି ଆମେ ଯେତେବେଳେ ସେ ବାହାରେ ଆସୁଛନ୍ତି କି ଟ୍ରାନ୍ସପୋର୍ଟିଂ ସମୟରେ ଆମେ ନିହାତି ତାଙ୍କୁ।
ଓକେ, ଏ ଅପରେସନ କିଭଳି ଭାବେ ରହୁଛି, ଆଗକୁ ମଧ୍ୟ କିଭଳି ରହୁଛି ଗୋଲ, ଏମାନଙ୍କୁ ଧରିବା ପାଇଁ ବଡ଼ ଧରଣର ଚଢ଼ାଉ ପରେ ଏହି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।